ହ୍ୟୁମାନଙ୍କ ଠାକୁର ଘରେ ଅଛନ୍ତି ଜଗନ୍ନାଥ। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯେଉଁ କଣ୍ଠଶିଳ୍ପୀ ହ୍ୟୁମାନଙ୍କ ନାମରେ ତାଙ୍କ ଧର୍ମପତ୍ନୀ ଧର୍ମ ପରିବର୍ତ୍ତନର ଅଭିଯୋଗ ଆଣୁଥିଲେ, ଏବେ ଦେଖିବାକୁ ମିଳିଛି କି ସେହି ହ୍ୟୁମାନ ସାଗରଙ୍କ ଘରେ ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ ଓ ଗଣେଶ। ଗତକାଲି ହ୍ୟୁମାନ ସାଗରଙ୍କ ଓକିଲ ଯେଉଁ ଅଭିଯୋଗ ଆଣିଥିଲେ କି ହ୍ୟୁମାନ ତାଙ୍କ ପତ୍ନୀ ଶ୍ରେୟାଙ୍କୁ କୁଆଡ଼େ ବାରମ୍ବାର ଧର୍ମ ପରିବର୍ତ୍ତନ କରିବାକୁ କହୁଥିଲେ, ଆଉ ଏହି ଘଟଣାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା। ମାତ୍ର ଆଜି ଦେଖିବାକୁ ମିଳିଛି ଗଣମାଧ୍ୟମ ମାଧ୍ୟମରେ କି ହ୍ୟୁମାନ ସାଗରଙ୍କ ଘରେ ପୂଜା ପାଉଛନ୍ତି ଜଗନ୍ନାଥ ଓ ଗଣେଶ। ତେବେ କାଲି ମଧ୍ୟ ଏହି ଅଭିଯୋଗ ହ୍ୟୁମାନ ଓ ତାଙ୍କ ମା ଖଣ୍ଡନ କରିଥିଲେ। ତେବେ କେବଳ ଏତିକିରେ ଅଭିଯୋଗର ଫର୍ଦ୍ଦ ସରିନଥିଲା। ହ୍ୟୁମାନ କୁଆଡ଼େ ମଦ ପିଇ ତାଙ୍କ ପତ୍ନୀ ଶ୍ରେୟାଙ୍କୁ ମାଡ଼ ମାରୁଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଏନେଇ ପୋଲିସ ଉଭୟଙ୍କୁ କାଉନସେଲିଂ କରିଥିଲା। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି।